ଓଡ଼ିଶାରେ ଗୋଟିଏ କଥା ଅଛି, ଘର ଢିଙ୍କି କୁମ୍ଭୀର। ତେବେ 24 ପୂର୍ବରୁ ଏଭଳି ଏକ କଥା ସବୁଆଡ଼େ ଚର୍ଚ୍ଚା ହେଲାଣି। ଗୋଟିଏ ମାସ ଭିତରେ ଦୁଇ ଦୁଇଟି ଉପନିର୍ବାଚନ ସରିଛି। ଗୋଟିଏ ନିର୍ବାଚନରେ ବିରୋଧୀ ଦଳ ଜିତିଛି ଓ ଅନ୍ୟଟିରେ ଶାସକ ଦଳ। କିନ୍ତୁ ଧାମନଗର ଓ ପଦ୍ମପୁର ନିର୍ବାଚନ ଫଳାଫଳ ପରେ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି, ତାହା ହେଉଛି ବିରୋଧୀ ଦଳମାନଙ୍କୁ ଶାସକ ଦଳ ପ୍ରତି ଯେତିକି ବିପଦ ନାହିଁ, ତାଠାରୁ ଅଧିକ ବିପଦ ରହିଛି ନିଜ ଦଳର ମୂଷାମାନଙ୍କ ପ୍ରତି। ସେଥିପାଇଁ ଚର୍ଚ୍ଚା ହେଉଛି, ଓଡ଼ିଶା ରାଜନୀତି ଏମିତି ସ୍ଥିତି ଯେମିତି ଘର ଢିଙ୍କି କୁମ୍ଭୀର। ଜୟନାରାୟଣଙ୍କ ଆରୋପ ହେଉ କି ତାରାଙ୍କ ଆରୋପ, ଦଳର ସମସ୍ତ ଭୁଲକୁ ଗଙ୍ଗା ଭଳି ଧୋଇ ପବିତ୍ର କରିଦେଉଛି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। 24 ନିର୍ବାଚନ ପାଇଁ ତିନି ଦଳ ଅଣ୍ଟା ଭିଡ଼ିଛନ୍ତି। ଧାମନଗର ଓ ପଦ୍ମପୁର ଉପନିର୍ବାଚନ ଫଳାଫଳ ତିନି ଦଳକୁ ଅନେକ କିଛି ଝଟକା ଦେଇଛି। ଧାମନଗରରୁ ଶାସକ ବିଜେଡି ନିର୍ବାଚନର ପରିଚାଳନାର ତ୍ରୁଟିକୁ ସୁଧାରିଛି, ଆଉ ଆଗାମୀ ସାଧାରଣ ନିର୍ବାଚନରେ ମଧ୍ୟ ଶାସକ ଦଳ ଏହିଭଳି ରଣନୀତିକୁ ଅବ୍ୟାହତ ରଖିପାରେ। କିନ୍ତୁ ଉପନିର୍ବାଚନରେ ବିରୋଧୀ ଦଳମାନଙ୍କର ଆଚରଣ, ଆରୋପ ଓ ପ୍ରତ୍ୟାରୋପ କର୍ମୀମାନଙ୍କୁ ହତାଶ କରିଦେଇଛି। ତେବେ ମଞ୍ଜି କଥାଟି ହେଉଛି କଂଗ୍ରେସର ଡିଲ୍। ପଦ୍ମପୁରରେ ଥିବା କଂଗ୍ରେସର 32,000 ଭୋଟ କୁଆଡ଼େ ଗଲା, ତାକୁ ନେଇ ଏବେ ଖୋଳତାଡ଼ ହେଉଛି। ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କ ବୟାନ କଂଗ୍ରେସ ଘରେ ନିଆଁ ଲଗାଇ ଦେଇଛି। କଂଗ୍ରେସର ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି, ମହମ୍ମଦ ମୋକିମ ଏହି ଡିଲ୍ ପ୍ରସଙ୍ଗକୁ ନେଇ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ତେବେ ଜୟନାରାୟଣଙ୍କର ବୟାନ କଂଗ୍ରେସ ଶିବିରରେ ନିଆଁ ଲଗାଇ ଦେଇଥିଲା। ଜୟନାରାୟଣଙ୍କ ମନ୍ତବ୍ୟକୁ କଂଗ୍ରେସ ବିଧାୟକ ସୁର ରାଉତରାୟ ସମର୍ଥନ ଦେବା ପରେ ପ୍ରସଙ୍ଗ ଅଧିକ ଜଟିଳ ହୋଇଛି। ଏହା ସହ ସୁର ସଫେଇ ଦେଇଛନ୍ତି ଯେ ପଦ୍ମପୁରରେ ହାରିବା ପାଇଁ ଆମରି ଦଳ ଲୋକ ଡିଲ୍ କରିଥିଲେ, କିନ୍ତୁ ଏଥିରେ ସଭାପତିଙ୍କର କୌଣସି ଭୂମିକା ନାହିଁ। ତେବେ କଂଗ୍ରେସ ଭିତରେ ଯେଉଁ ନିଆଁ ଜୟନାରାୟଣ ଲଗାଇଛନ୍ତି, ତାହାର ପ୍ରଭାବ ମଧ୍ୟ ବିଜେପି ଉପରକୁ ଏବେ ବୁମରାଙ୍ଗ ହେଲାଣି। 2014 ସାଧାରଣ ନିର୍ବାଚନରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ 68,942 ଖଣ୍ଡ ଭୋଟ ପାଇଥିଲେ। ବିଜେଡି ପ୍ରାର୍ଥୀ ବିଜୟ ସିଂ ବରିହା ପାଇଥିଲେ 64,429 ଖଣ୍ଡ ଭୋଟ। କଂଗ୍ରେସ 31,179 ଖଣ୍ଡ ଭୋଟ ପାଇଥିଲେ। ଫଳରେ ପ୍ରଦୀପ ପୁରୋହିତ କଂଗ୍ରେସ ଭୋଟରେ 2014 ନିର୍ବାଚନ ଜିତିବା ନେଇ ଚର୍ଚ୍ଚା ହେଉଥିଲା। ତେବେ ପ୍ରଶ୍ନ ଉଠୁଛି, ସେତେବେଳେ ରାଜ୍ୟ ବିଜେପି କଂଗ୍ରେସ ଭୋଟ ପାଇବା ପାଇଁ ଡିଲ୍ କରିଥିଲା କି? ଚର୍ଚ୍ଚା ହେଉଛି, ଜୟନାରାୟଣ ବିଜେଡିକୁ ହରାଇବାକୁ ସକ୍ଷମ ହେଲେ ନାହିଁ ବୋଲି ଏବେ କାଳେ ସେ କଂଗ୍ରେସ ଉପରେ ଦୋଷ ଲଦୁଛନ୍ତି। ଏଇ ଯେମିତି ଔଷଧ ରାଗରେ ତାଟିଆ କାମୁଡ଼ୁଛନ୍ତି ଜୟନାରାୟଣ। ଆଉ ସାଧାରଣରେ ଏହି ଆଲୋଚନା ଏବେ ଠିକ୍, କାହିଁକି ନା ବିଜେପିରେ ଚାରି କେନ୍ଦ୍ରମନ୍ତ୍ରୀ ପ୍ରଚାରରେ ଲାଗିଯିବା ସହ ଜୟନାରାୟଣଙ୍କ ଭଳି ଜଣେ ଟାଣୁଆ ନେତା ଥାଉ ଥାଉ ବିଜେଡିକୁ ହରାଇବାରେ ଭୁଲ କେଉଁଠି ରହିଲା? ନିଜର ଅକ୍ଷମତାକୁ ଲୁଚିବା ପାଇଁ କଂଗ୍ରେସ ଉପରେ ଆରୋପ ଲଗାଇ ନିଜ ଆଡ଼ୁ ଧ୍ୟାନ ହଟାଉଛନ୍ତି। ଏଭଳି କିଛି କର୍ମୀମାନଙ୍କ ଭିତରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏ ଚର୍ଚ୍ଚା ହେବା ବି ଜରୁରୀ, କାହିଁକି ନା ଜୟନାରାୟଣ କାଳେ ଜିତିବା ମ୍ୟାଚ୍ଟିକୁ ହରାଇ ଦେଇଛନ୍ତି, ନହେଲେ ବିଦେଶିନୀ କାର୍ଡ଼ ଖେଳି ନଥାନ୍ତେ ଜୟନାରାୟଣ। ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଏବଂ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ବର୍ଷାଙ୍କ ବିରୋଧରେ ଏହି ବିଦେଶିନୀ ଟିପ୍ପଣୀ ଦେବା ବୁମେରାଙ୍ଗ ହୋଇଥିଲା, ଯାହା ପାଇଁ ଶାସକ ଦଳ ବିରୋଧୀକୁ କାଉଣ୍ଟର କରିବା ପାଇଁ ଏକ ବ୍ରହ୍ମାସ୍ତ୍ର ଭଳି ଅସ୍ତ୍ର ମିଳିଗଲା। କଂଗ୍ରେସ ତୃତୀୟ ସ୍ଥାନକୁ ଆସିବା ପରେ ବିଜେପି କଂଗ୍ରେସ ଉପରେ ଯେଉଁ ଡିଲ୍ ହୋଇଥିବା ଆରୋପ ଲଗାଉଛି, ତାହା ଅମୂଳକ, କାହିଁକିନା 2019 ପରେ ଆଜି ପର୍ଯ୍ୟନ୍ତ ରାଜ୍ୟରେ ଛଅଟି ଉପନିର୍ବାଚନ ହୋଇସାରିଛି। ବିଜେପୁର, ତିର୍ତ୍ତୋଳ, ବାଲେଶ୍ୱର ସଦର, ଧାମନଗର, ପିପିଲି ଓ ପଦ୍ମପୁରରେ କଂଗ୍ରେସ ସବୁବେଳେ ତୃତୀୟ ସ୍ଥାନରେ ରହିଆସିଛି। ଯଦିଓ ବ୍ରଜରାଜନଗରରେ କଂଗ୍ରେସ ବିଜେପିକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ ଥିଲା। ପଦ୍ମପୁର ପୂର୍ବରୁ ହୋଇଥିବା ଚାରୋଟି ଉପନିର୍ବାଚନରେ କଂଗ୍ରେସ ତୃତୀୟ ସ୍ଥାନରେ ଥିଲେ ମଧ୍ୟ ବିଜେପି ଭୋଟ ଡିଲ୍ ହୋଇଥିବା ଆରୋପ ଲଗାଇନଥିଲା। ତେବେ ପଦ୍ମପୁରରେ କାହିଁକି କଂଗ୍ରେସ ଉପରେ ଏଭଳି ଆରୋପକୁ ଅତିରଞ୍ଜିତ କରୁଛନ୍ତି ଜୟନାରାୟଣ? ଏହାର ଉତ୍ତର ଏବେ ସାଧାରଣରେ ଘୁରି ବୁଲୁଛି। ପଦ୍ମପୁର ନିର୍ବାଚନ ଫଳାଫଳ ପୂର୍ବରୁ ବିଜେଡିକୁ କାଉଣ୍ଟର କରିବାରେ ବିଫଳ ହୋଇଥିବା ବିଜେପି ଫଳାଫଳ ବାହାରିବା ପରେ କଂଗ୍ରେସକୁ ଟାର୍ଗେଟ କରୁଛି। ଆଉ ଏଥିପାଇଁ କାଳେ ଜୟନାରାୟଣକୁ ଔଷଧ ରାଗରେ ତାଟିଆ କାମୁଡ଼ିବା ଭଳି ରାଜନୀତି କରୁଥିବା ଚର୍ଚ୍ଚା ହେଉଛି।
ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।